ରିଲ୍ରୁ ରିଅଲ ହିରୋ ସାଜିଥିବା ସୋନୁ ସୁଦ ଶେଷରେ ଫସିଲେ। ଆୟକର ରେଡ୍ରେ ସୋନୁ ସେ ଟ୍ୟାକ୍ସ ଫାଙ୍କିଥିବା ନେଇ ହୋଇଛି ଖୁଲାସା। ବର୍ତ୍ତମାନ ଅଭିନେତା ସୋନୁ ସୁଦଙ୍କ ଘରେ ଚାଲିଥିବା ଇନକମ୍ ଟ୍ୟାକ୍ସ ରେଡ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ସମସ୍ତଙ୍କ ନଜର ଏହି ରେଡ୍ ଉପରେ ହିଁ ରହିଛି। ତେବେ ଏହାକୁ ନେଇ ବର୍ତ୍ତମାନ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 20 କୋଟିରୁ ଅଧିକ ଟଙ୍କାର ଟିକସ ଫାଙ୍କିଥିବାର ଅଭିଯୋଗ ଆଣିଛନ୍ତି ଆୟକର ବିଭାଗ। ଅଣଲାଭଦାୟକ ସଂସ୍ଥା ମାଧ୍ୟମରେ ବିଦେଶୀ ଦାତାଙ୍କଠାରୁ କ୍ରାଉଡ୍ ଫଣ୍ଡିଂ ପ୍ଲାଟଫର୍ମରେ ଏଫ୍ସିଆର୍ଏ ଆଇନ ଉଲ୍ଲଂଘନ କରି ସେ 20 କୋଟିରୁ ଅଧିକ ଟଙ୍କା ଲାଭ କରିଛନ୍ତି। ବେନାମୀ ସଂସ୍ଥା ମାଧ୍ୟମରେ ବହୁ ପରିମାଣର ଋଣ ଅର୍ଥ ଯୋଗାଡ଼ କରିଥିବା ଆୟକର ବିଭାଗ କହିଛନ୍ତି। ଚଢ଼ାଉ ବେଳେ ସୋନୁ ସୁଦଙ୍କ ଘର ଓ କାର୍ଯ୍ୟାଳୟରୁ ଟିକସ ଫାଙ୍କି ନେଇ ପ୍ରମାଣ ମିଳିଥିବା କୁହାଯାଇଛି। ଲଗାତାର 3 ଦିନ ହେବ ସୋନୁ ସୁଦଙ୍କ ମୁମ୍ବାଇସ୍ଥିତ ଘରେ IT ପକ୍ଷରୁ ସର୍ଭେ ଚାଲିଛି। କେନ୍ଦ୍ରୀୟ ଟିକସ ବୋର୍ଡ ସିବିଡିଟି କହିଛି ଯେ ଅଭିନେତା ସୋନୁ ସୁଦ ଏବଂ ତାଙ୍କ ସହଯୋଗୀ ଘରେ ସର୍ଚ୍ଚ ପରେ ଟିକସ ଫାଙ୍କିବା ସହ ଜଡ଼ିତ କିଛି ପ୍ରମାଣପତ୍ର ମଧ୍ୟ ମିଳିଛି। ଅଭିନେତା ଅନେକ ଫେକ୍ ସଂସ୍ଥାଗୁଡ଼ିକଠାରୁ ନକଲି ଏବଂ ଅସୁରକ୍ଷିତ ଋଣ ଅନେକ ଟଙ୍କା ଜମା କରିଥିଲେ। ଏନେଇ ଯାଞ୍ଚ ଚାଲିଛି ବୋଲି ସିବିଡିଟି କହିଛି। ତେବେ ଏହି ରେଡ୍କୁ ନେଇ ଆଗକୁ ଆଉ କ'ଣ ଅପଡେଟ୍ ଆସୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କ'ଣ ସତରେ ସୋନୁ ସୁଦ ଏଭଳି କରିଛନ୍ତି ନା ସୋନୁ ସୁଦ ଭଲ କାମ କରିଥିବାରୁ ଫସେଇବା ଭଳି ଏଭଳି ଜାଲ ବିଛାଯାଇଛି? ଏହି ବିଷୟରେ ନେଇ ଆପଣମାନଙ୍କ କ'ଣ ମତାମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।